ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର ଭଞ୍ଜନାଗା ହନୁମାନ ମନ୍ଦିର ନିକଟରେ ଏକ ବୋଲେରୋ ଭାରସାମ୍ୟ ହରାଇ ଧାନ କ୍ଷେତକୁ ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର ହନୁମାନ ମନ୍ଦିର ନିକଟରେ ବୋଲେରୋ ଭାରସାମ୍ୟ ହରାଇ ଧାନ କ୍ଷେତକୁ ଓଲଟି ପଡ଼ିଲା। ସୂଚନା ମୁତାବକ ଗାଡ଼ି ନମ୍ବର OD 04 B 4326 Bolero ଗାଡ଼ି ଚାଳକ ଜଣକ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇ ଧାନ କ୍ଷେତକୁ ଖସି ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ। ଏହା ସହ ସେଠିକାର ସ୍ଥାନୀୟ ଲୋକଙ୍କୁ ସହାୟତା କ୍ରମେ ଟ୍ରାକ୍ଟର ଯୋଗେ ଗାଡ଼ିଟିକୁ ଉଦ୍ଧାର କରାଯାଇଥିଲା। ତେବେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଏ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରୁ ଆସିଛି ସେହି ବଡ଼ ଖବର। ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର ଭଞ୍ଜନାଗା ହନୁମାନ ମନ୍ଦିର ନିକଟରେ ଏକ ବୋଲେରୋ ଭାରସାମ୍ୟ ହରାଇ ଧାନ କ୍ଷେତକୁ ଓଲଟି ପଡ଼ିଥିଲା। ଆପଣମାନେ ଟିକେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।